ଭାରତ ପାକ୍ ମଧ୍ୟରେ ଯୁଦ୍ଧ ପରିସ୍ଥିତି, ପାଞ୍ଚ ରାଜ୍ୟକୁ ହାଇ ଆଲର୍ଟ। ଚଣ୍ଡିଗଡ଼ରେ ବାଜିଲା ଯୁଦ୍ଧ ସାଇରନ୍, ଲୋକଙ୍କୁ ଘରେ ରହିବାକୁ ପରାମର୍ଶ। କରାଚି ବନ୍ଦର ଉପରେ ଭାରତୀୟ ନୌସେନାର ପ୍ରଚଣ୍ଡ ଆକ୍ରମଣ, କମ୍ପୁଛି ପାକିସ୍ତାନ। ପାକ୍ ପିଏମ୍ଙ୍କ ଘର ପାଖରେ ବିସ୍ଫୋରଣ, ଶେହବାଜ ସରିଫ ଦୁବାଇ ପଳାଇଥିବା ଚର୍ଚ୍ଚା। ଭାରତୀୟ ସେନାକୁ ସଫଳତା, ଜୀବନ୍ତ ଧରାପଡ଼ିଲେ ପାକିସ୍ତାନୀ ପାଇଲଟ। ପାକିସ୍ତାନକୁ ବିନାଶ ମୁହଁକୁ ଠେଲିଦେଲେ ସେନାମୁଖ୍ୟ ଆସିମ ମୁନିର ଗିରଫ ହୋଇଥିବା ଚର୍ଚ୍ଚା। ପୁଣି ରେକର୍ଡ ଭାଙ୍ଗିବ ତାତି, ଆଗକୁ 45 ଡିଗ୍ରୀ ଛୁଇଁପାରେ ପାରଦ। ପୁରୀ ବଡ଼ଦାଣ୍ଡରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ସଶସ୍ତ୍ର ସୁରକ୍ଷା ବଳୟ ମୁତୟନ। ବାରଙ୍ଗରେ ହତ୍ୟାକାଣ୍ଡ, ଯୁବକଙ୍କୁ ହତ୍ୟା ପରେ ରାସ୍ତା କଡ଼ରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ସିଫ୍ଟ ହେଲା ଆଇପିଏଲ୍ ମ୍ୟାଚ୍, ଧର୍ମଶାଳା ନୁହେଁ ମୁମ୍ବାଇରେ ହେବ ପଞ୍ଜାବ ମୁମ୍ବାଇ ମ୍ୟାଚ୍।